ନମସ୍କାର, ମୁଁ ଲିପି welcome କରୁଛି ମୋ YouTube channel home cooking with ଲିପିକୁ। ତ ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲଟିରେ ନୂଆ କରି ଅଛନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିରେ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ରେସିପି ଷ୍ଟାର୍ଟ କରିବା। ମୁଁ ଆଜି ଆପଣମାନଙ୍କୁ ଇଟଲି ବନେଇକି ଦେଖେଇବି ଆଉ ନଡ଼ିଆ ଚଟଣି ବନେଇକି ଦେଖେଇବି। ତ ପ୍ରଥମେ ମୁଁ ଆପଣଙ୍କୁ ଇଟଲି ବନେଇକି ଦେଖାଉଛି। ତ ସେଥିପାଇଁ ମୁଁ ଏଠି ନେଇ ନେଇଛି ଅରୁଆ ଚାଉଳ ଆଉ ଏଟାକୁ 5-6 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ଏଠି ମୁଁ ନେଇ ନେଇଛି ଚୋପା ଛଡ଼ା ବିରି, ଏଇଟାକୁ ବି ମୁଁ 5-6 ଘଣ୍ଟା ପାଇଁ ବତୁରେଇକି ରଖିଦେଇଥିଲି। ଆଉ ତାପରେ ମୁଁ ଏଇଟାକୁ ଏବେ ଭଲସେ ୱାଶ୍ କରିନେବି। ତ ମୁଁ ଏଇଠି ଆପଣମାନଙ୍କୁ ମେଜରମେଣ୍ଟ ଦେଖେଇ ଦେଉଛି। ମୁଁ ଏଇଠି 1 ବାଉଲ୍ ନେଇଥିଲି ବିରି ଆଉ 2 ବାଉଲ୍ ନେଇଥିଲି ମୁଁ ଚାଉଳ। ଆପଣ ଯେତିକି କ୍ୱାଣ୍ଟିଟିର ବିରି ନେବେ, ତାଠୁ ଡବଲ୍ ନେବେ ଚାଉଳ। ତ ମୁଁ ଚାଉଳ ବିରିକୁ ଭଲସେ ଧୋଇ ନେଇଛି ଆଉ ଏଠି ମୁଁ ନେଇ ନେଇଛି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍କୁ। ତ ଏବେ ମୁଁ ପ୍ରଥମେ ଚାଉଳକୁ ଗ୍ରାଇଣ୍ଡ କରିନେଉଛି, ତାପରେ ମୁଁ ବିରିକୁ ଗ୍ରାଇଣ୍ଡ କରିନେବି। ମୁଁ ଏଇଠି ଚାଉଳକୁ ଦେଇଦେଉଛି ଆଉ ଚାଉଳ ଦେଲା ପରେ ମୁଁ ସେଥିରେ ଅଳ୍ପ ଟିକେ ଦେଇଦେବି ପାଣି ଆଉ ପାଣି ଦେଇକି ମୁଁ ଏଟାକୁ ଗ୍ରାଇଣ୍ଡ କରିନେବି। ଆଉ ଏଠି ମୁଁ ଗୋଟେ ବଡ଼ ଜାଗା ନେଇ ନେଇଛି ଆଉ ସେଥିରେ ମୁଁ ଏଟାକୁ ଚାଉଳଟାକୁ ଗ୍ରାଇଣ୍ଡ କରିନେଇଛି। ଆଉ ସେମ୍ ପ୍ରୋସେସ୍ରେ ମୁଁ ସବୁ ଚାଉଳ ଗୁଡ଼ାକୁ ଗ୍ରାଇଣ୍ଡ କରିନେଇଛି। ଆଉ ତାପରେ ଏବେ ମୁଁ ବିରିକୁ ବି ସେମିତିକା ଗ୍ରାଇଣ୍ଡ କରିନେବି। ସେମ୍ ପ୍ରୋସେସ୍ରେ ମୁଁ ବିରିକୁ ଦେଇଦେଲି ଆଉ ଅଳ୍ପ ପାଣି ଦେଇଦେଲି। ତାପରେ ମୁଁ ଏଠି ବିରିକୁ ବି ଚିକଣ କରିକି ଗ୍ରାଇଣ୍ଡ କରିନେଇ ନେଇଛି। ତ ଏଇଠି ମୁଁ ସବୁ ବିରି ଆଉ ଚାଉଳକୁ ଗ୍ରାଇଣ୍ଡ କରିକି ନେଇ ନେଇଛି। ଏବେ ମୁଁ ସେଇଟାକୁ ଭଲସେ ଗୋଟେ ଡିରେକ୍ସନରୁ ମୁଁ 7-8 ମିନିଟ୍ ପାଇଁ ଗୋଟେ ଡିରେକ୍ସନରେ ତାକୁ ଗୋଳେଇ ନେବି। ଆଉ ଗୋଳେଇକି ମୁଁ ରେଷ୍ଟ ପାଇଁ ତାକୁ ଘୋଡ଼େଇକି 4-5 ଘଣ୍ଟା ପାଇଁ ମୁଁ ରେଷ୍ଟ ପାଇଁ ଛାଡ଼ି ଦେଉଛି। ଯଦି ଶୀତ ଦିନ ଥିବ, ତାହେଲେ ଟିକେ ଟାଇମ୍ ଲାଗିବ ଆଉ ଯଦି ଗରମ ଦିନ ଆପଣମାନେ ବନାଉଛନ୍ତି, ଏଇଟା 3-4 ଘଣ୍ଟାରେ ଆରାମସେ ଏଇଟା ଫୁଲିଯିବ। ତ ଏଇଠି ଦେଖନ୍ତୁ, ଏଇଟା କେତେ ଫ୍ଲପି ହେଇଯାଇଛି ଆଉ ପୁରା ଭଲସେ ଆମର ଚାଉଳ ଆଉ ବିରିଟା ପୁରା ଏବେ ଆମର ଫୁଲି ଯାଇଛି ଆଉ ଆପଣମାନେ କନସିଷ୍ଟେନ୍ସିଟା ତାର ଦେଖିପାରୁଥିବେ। ତ ଏବେ ମୁଁ ସେଥିରେ ଟିକେ ଲୁଣ ଦେଇକି ତାକୁ ଗୋଳେଇ ନେଇଛି। ଆଉ ଏଠି ମୁଁ ନେଇ ନେଇଛି ଇଟଲି ମେକର୍। ଏଇଠି ମୁଁ ପାଣିକୁ ବି ଗରମ ହେବା ପାଇଁ ରଖିଦେଇଛି। ଆଉ ସେଇ ଇଟଲି ମେକର୍ରେ ଏବେ ମୁଁ ଟିକେ ଅଏଲ୍ ବ୍ରସ୍ରେ ଅଏଲ୍ ଲଗେଇ ନେଉଛି, ଯେମିତିକା ଆମର ଇଟଲିଟା ଇଜିଲି ଯେତେବେଳେ ଆମେ ଉଠେଇବା ଉଠିଯିବ। ତ ତାପରେ ଏଥିରେ ମୁଁ ବେଟର୍କୁ ଏବେ ଦେଇଦେଉଛି। ଆପଣ ବେଟର୍ ଦେଲାବେଳେ ଟିକେ କମ୍ କରିକି ଦେବେ, ପୁରା ଫୁଲ୍ କରିବେନି। କ'ଣ ପାଇଁ ନା ଏଇଟା ଆମର ପୁରା ବେଟର୍ଟା ପୁରା ଭଲସେ ଫୁଲି ଯାଇଛି। ତ ଯେତେବେଳେ ଆମର ଇଟଲି ହେବ, ସେଇଟା ତା'ର ଆଉ ଟିକେ ଅଧିକା ଫୁଲି ହେଇଯିବ। ମୁଁ ସେମ୍ ପ୍ରୋସେସ୍ରେ ଆଉ ଗୋଟେ ଜାଗାରେ ବି ଏମିତିକା ଅଏଲ୍କୁ ଗ୍ରୀସ୍ କରିନେଉଛି ଆଉ ତାପରେ ମୁଁ ସେଥିରେ ବେଟର୍କୁ ଦେଇଦେବି।
Been feeling nothing lately when without you. I know that something special made me think about you.
ତ ଏଇଠି ମୁଁ ସବୁ ବେଟର୍କୁ ଦେଇଦେଇଛି। ତ ଏବେ ଆମେ ଏଇଟାକୁ ଯେଉଁ ପାଣି ଗରମ ହେବା ପାଇଁ ଦେଇଥିଲେ, ସେଇଠି ଆମେ କେୟାରଫୁଲି ଏବେ ରଖିନେବା। ଆପଣ ରଖିଲା ବେଳେ ଟିକେ କେୟାରଫୁଲି ରଖିବେ। କ'ଣ ପାଇଁ ନା ସେ ଆମେ ଯେଉଁ ପାଣି ଗରମ ହେବା ପାଇଁ ଦେଇଥିଲେ, ସେଇଟା ପୁରା ଗରମ ହେଇଯାଇଛି। ଏବେ ସେଥିରୁ ବାଷ୍ପଟା ବାହାରୁଥିବ, ତ କେୟାରଫୁଲି ଦେବେ। ଏଠି ମୁଁ ଦେଇଦେଇଛି କେୟାରଫୁଲି, ଦୁଇଟା ଇଟଲି ମେକର୍କୁ ରଖିନେଇଛି। ଆଉ ତାପରେ ମୁଁ ତା'ର ଘୋଡ଼ଣୀକୁ ଘୋଡ଼େଇକି ମୁଁ ଏଟାକୁ 15ରୁ 20 ମିନିଟ୍ ପାଇଁ ମୁଁ ଏଟାକୁ ଛାଡ଼ିଦେବି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ହିଁ ରଖିଦେବେ। ଆଉ ତାପରେ ଏଇଠି ମୁଁ ଆପଣଙ୍କୁ 20 ମିନିଟ୍ ପରେ ଦେଖାଉଛି ଢାଙ୍କୁଣୀ କାଢ଼ିକି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଲି ମୁଁ। ଆଉ ତାପରେ ଏଇଠି ଦେଖନ୍ତୁ, ଆମର ଇଟଲି ଗୁଡ଼ାକ କେତେ ଫୁଲି ଯାଇଛି ଆଉ ଫ୍ଲଫି ହେଇଯାଇଛି। ଏବେ କେୟାରଫୁଲି ଏଟାକୁ ଗୋଟେ ସାଇଡ଼ରୁ ମୁଁ କପଡ଼ା ଗୋଟେ ଧରିକି ଏମିତି ଗୋଟେ ସାଇଡ଼ରୁ ଧରିକି ଏମିତି ମୁଁ ଏଟାକୁ କାଢ଼ିକି ନେଇ ନେଉଛି। ଆଉ କାଢ଼ି ନେଲା ପରେ ଏଇଟାକୁ ଆପଣମାନେ ସାଙ୍ଗେ ସାଙ୍ଗେ ଜମା ବି କାଢ଼ିବେନି, ସେଇଟା ସବୁ ଇଟଲି ଗୁଡ଼ା ଭାଙ୍ଗି ହେଇଯିବ। ତ ଏଇଟାକୁ ଆପଣମାନେ ରେଷ୍ଟ ପାଇଁ 5 ମିନିଟ୍ 6 ମିନିଟ୍ ପାଇଁ ଛାଡ଼ିଦେବେ ଥଣ୍ଡା ହେବା ପାଇଁ। ଆଉ ଥଣ୍ଡା ହେଲା ପରେ ଆପଣମାନେ ଗୋଟେ ଚାମଚ ସାହାଯ୍ୟରେ କି ଛୁରୀ ସାହାଯ୍ୟରେ ଏଇଟାକୁ କାଢ଼ି ନେବେ। ମୁଁ ଏଇଠି ଗୋଟେ ଚାମଚ ସାହାଯ୍ୟରେ ଚାମଚର ପଛ ସାଇଡ଼ରୁ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି। ଆଉ ଏମିତି ଚାମଚ ଫ୍ରଣ୍ଟରୁ ବି ଆପଣମାନଙ୍କୁ ଯେମିତି ଇଜି ଲାଗିବ, ଆପଣମାନେ ସେଇ ଟାଇପ୍ର କାଢ଼ି ନେବେ। କିନ୍ତୁ ମୁଁ ଆପଣଙ୍କୁ ଗୋଟେ ଟିପ୍ସ ଏଠି ଦେଉଛି ଯେ ଟିକେ ଥଣ୍ଡା କରିକି କାଢ଼ି ନେବେ, ନହେଲେ ଏଇଟା ପୁରା ଭାଙ୍ଗିଯିବ ସବୁ ଆମର ଇଟଲି ଗୁଡ଼ାକ। ତ ଟିକେ ଦେଖିକି କେୟାରଫୁଲି କାଢ଼ି ନେବେ।
I see you worried, don't gotta ask why you like it. I know that you like it, you like it, yeah, you like it. I know that you like it, you like it. You said that you were down just yesterday, hoping you stick
ମୁଁ ଏଇଠି ସବୁ ଇଟଲି ଗୁଡ଼ିକୁ କାଢ଼ିକି ନେଇ ନେଇଛି। ଆପଣମାନଙ୍କୁ ମୁଁ ଏଇଠି ଦେଖାଉଛି, ଆପଣମାନେ ଦେଖନ୍ତୁ ଆମର ଇଟଲି କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ହେଇଛି। ଯଦି ଆମ ବେଟରଟା ଯେତେ ଫୁଲିଥିବ, ସେଇ ହିସାବରେ ହିଁ ହେବ ଇଟଲିଟା। ତ ଏବେ ମୁଁ ଆପଣଙ୍କୁ ଇଟଲି ସହିତ ଖାଇବା ପାଇଁ ନଡ଼ିଆ ଚଟୁଣି ବନେଇକି ଦେଖେଇବି। ଆଉ ନଡ଼ିଆ ଚଟୁଣି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀର ଦରକାର। ତ ଏଇଠି ମୁଁ ନଡ଼ିଆକୁ ଛଡ଼େଇକି ଛୋଟ ଛୋଟ କରିକି କାଟିକି ନେଇ ନେଇଛି। ଆଉ ତାପରେ ମୁଁ ଏଇଠି ନେଇ ନେଇଛି ବୁଟ ଡାଲି, ଗୋଟେ ଚାମଚ ନେଇଛି। ମୁଁ ଏଇଠି ଅଧିକା ବୁଟ ଡାଲି ୟୁଜ୍ କରିନି। ଆଉ ତାପରେ ମୁଁ ଏଇଠି ନେଇ ନେଇଛି ଦୁଇ ତିନିଟା ଭୃସଙ୍ଗ ପତ୍ରକୁ ନେଇଛି, ଏଇଟା ଅପସନାଲ୍ ଅଛି। ଆଉ ତାପରେ ମୁଁ ଏଇଠି ଚାରିଟା ରସୁଣକୁ ନେଇଛି ଆଉ ଅଦାକୁ ନେଇଛି। ଆଉ ଏଇଠି ନେଇଛି ଲୁଣ ଆଉ ଗୋଟେ କଞ୍ଚା ଲଙ୍କାକୁ ନେଇଛି ଆଉ ଧନିଆ ପତ୍ରକୁ ନେଇଛି। ରାଗଟା ଅପସନାଲ୍ ଅଛି, ଆପଣଙ୍କୁ ଯେତିକି ଅଧିକା ଟିକେ ପସନ୍ଦ ସେଇ ଟାଇପ୍ର ନେବେ। ତାପରେ ମୁଁ ଏଇଠି ଛୁଙ୍କ ପାଇଁ ନେଇ ନେଇଛି ଗୋଟା ଜିରା ଆଉ ଗୋଟେ ଶୁଖା ଲଙ୍କା ନେଇଛି। ଆଉ ଏଠି ବିରିକୁ ଡାଲିକୁ ନେଇ ନେଇଛି। ଆଉ ଏଠି ନେଇଛି ମୁଁ ସୋରିଷ ଅଟା ଆଉ ନେଇଛି ଭୃସଙ୍ଗ ପତ୍ର। ତ ଏବେ ଏସବୁକୁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେଇଛି ଆଉ ଏସବୁକୁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଗ୍ରାଇଣ୍ଡ କରିନେବି। ମୁଁ ଏଠି ନଡ଼ିଆକୁ ଦେଇଦେଲି ଆଉ ତାପରେ କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଆମର ଯେଉଁ ଅଦା, ରସୁଣ ଆଉ ଭୃସଙ୍ଗ ପତ୍ର ଆଉ ଲୁଣକୁ ଦେଇଦେବି। ଆଉ ତାପରେ ମୁଁ ଯେଉଁ ଏବେ ବୁଟ ଡାଲିକୁ ଥିଲା ସେଇଟାକୁ ଦେଇଦେଉଛି। ଆଉ ତାପରେ ମୁଁ ଏଥିରେ ଦେଇଦେବି ଅଳ୍ପ ପାଣି ଆଉ ପାଣି ଦେଇକି ମୁଁ ଏଟାକୁ ଗ୍ରାଇଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ଏଇଟା ଗ୍ରାଇଣ୍ଡ ହେଇଯାଇଛି। ମୁଁ ଏଇଠି ଗୋଟେ ବାଉଲକୁ ନେଇ ନେଇଛି ଆଉ ସେଥିରେ ମୁଁ କାଢ଼ି ନେଉଛି ସବୁ ପେଷ୍ଟକୁ। ଏଠି ଦେଖୁଥିବେ, ଠିକ୍ ଅଛି ବହୁତ ପେଷ୍ଟଟା। ତ ୟା ପରେ ମୁଁ ଏଟାରେ ଆଉ ଟିକେ ପାଣି ଦେଇକି ଆକୁ ଟିକେ ପତଳା କରିନେବି। ଯଦି ଆପଣମାନଙ୍କୁ ଆଉ ଅଧିକ ଟିକେ ପତଳା ଦରକାର, ତ ଆପଣମାନେ ଅଧିକ ଟିକେ ପାଣି ୟୁଜ୍ କରିପାରିବେ। ମୋତେ ଏତିକି ଦରକାର ଥିଲା ବହଳିଆ, ତ ମୁଁ ଏତିକି ପାଣି ଦେଇଛି। ତ ୟା ପାଇଁ ମୁଁ ଏବେ ଛୁଙ୍କ ପ୍ରସ୍ତୁତ କରିନେବି। ତ ଏଇଠି ମୁଁ ଏବେ ଗ୍ୟାସ୍ ଅନ୍ କରିକି ବସାଇ ଦେଇଛି ଗୋଟେ ଜାଗାକୁ, ମୁଁ ସେଇଥିରେ ଛୁଙ୍କ ଦେବି। ତ ଏବେ ସେଥିରେ ମୁଁ ଦେଲି ଅଏଲ୍ ଆଉ ଅଏଲ୍କୁ ମୁଁ ଟିକେ ଗରମ ହେବା ପାଇଁ ଛାଡ଼ିଦେବି। ଆଉ ଅଏଲ୍ ଗରମ ହେଲା ପରେ ମୁଁ ଯେଉଁ ଶୁଖା ଲଙ୍କାକୁ ରଖିଥିଲି ସେଇଟାକୁ ଦେଇଦେଲି। ଆଉ ଏବେ ସେଥିରେ ମୁଁ ଗୋଟା ଜିରାକୁ ଦେଇଦେଉଛି ଆଉ ସୋରିଷ ଆଉ ଯେଉଁ ବିରିକୁ ରଖିଥିଲି ସେଇଟାକୁ ଦେଇଦେଉଛି। ଆଉ ଏଟାକୁ ଭଲସେ ଭାଜି ନେବି। ଆଉ ଭାଜି ହେଇଗଲା ପରେ ମୁଁ ଯେଉଁ ରଖିଥିଲି ଭୃସଙ୍ଗ ପତ୍ରକୁ, ମୁଁ ସେଥିରେ ଭୃସଙ୍ଗ ପତ୍ରକୁ ଦେଇଦେବି। ଆଉ ଭୃସଙ୍ଗ ପତ୍ରକୁ ଦେଲା ପରେ ଏଇଟାକୁ ମୁଁ ଭଲସେ ଗୋଳେଇ ନେବି। ଆଉ ଗୋଳେଇକି ମୁଁ କିଛି ସେକେଣ୍ଡ ପାଇଁ ତାକୁ ଛାଡ଼ିଦେବି। ତ ତାପରେ ଏଇଠି ଆମର ଛୁଙ୍କଟା ରେଡ଼ି ହେଇଯାଇଛି। ମୁଁ ଏବେ ଡାଇରେକ୍ଟ ଏଟାକୁ ପକାଇ ନେବି ସେ ନଡ଼ିଆ ଚଟୁଣି ଆଉ ସାଙ୍ଗେ ସାଙ୍ଗେ ମୁଁ ଏଟାକୁ ଗୋଳେଇ ନେବି। ଆମ ନଡ଼ିଆ ଚଟୁଣି ବନିକି ରେଡ଼ି ହେଇଯାଇଛି। ଆପଣମାନେ ଦେଖିଲେ ନା ଏଇଟା ବନେଇବା କେତେ ଇଜି? ତ ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ ସେୟାର କରିଦିଅନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଆଜି ପାଇଁ ରହୁଛି। ନେକ୍ସଟ ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇକି ଆସିବି। ଧନ୍ୟବାଦ। ଆଉ ଏଇ ଚଟଣିଟା ଆପଣମାନେ ଦୋସା, ଇଟଲି ସହିତ ଆରାମସେ ଖାଇପାରିବେ।